ଏବିକା ଗରମ ପୁରା ନେକ୍ସଟ ଲେବୁଲ। ଗାଧୋଇ ସାରିଲା ପରେ ବି କ୍ରିମ୍ ବି ଲଗେଇ ଦେଇଛି। ତଥାପି ଟିକେ କ୍ରିମ୍ ଲଗେଇ ଦେଇ, ତାପରେ ବିନ୍ଦି ଲଗେଇ ଦେଇ, ଟିକେ ଆଉ ଟିକେ ମୁଣ୍ଡରେ ପତିଦେବକୁ ଭରି ଦେଇ ଚାଲି ଆସିଥିଲି। ସିନ୍ଦୁର ଲଗେଇଲାକୁ ଏବେ ତ ପାଣିରେ ବହିଯାଉଛି। ତାପରେ ଲୁଗାପଟା କିଛି ଧୋଇ ଦେଇକି ଶୁଖେଇ ଦେଇଥିଲି। କେତେ ଖରା ଦେଖନ୍ତୁ। ସେଥିପାଇଁ ଆଜି ଆମ୍ବୁଲ ଆଉ ଆଚାର ଶୁଖେଇବା ପାଇଁ ବସେଇ ଦେଇ, ତାପରେ ମୁଁ ଭାତ ରାନ୍ଧି, ତାପରେ ଆସିକି ଟିକେ ଭୋଗ ପାଇ ଦେଇଥିଲି, ପାଦୁକ ପାଇ ଦେଇଥିଲି। ଘରେ ଶିବ ପୂଜା ହେଇଥିଲା, ସେଇଥିପାଇଁ ମୁଁ ତାପରେ ଟିକେ ତରଭୁଜ ବି ଖାଇ ଦେଇଥିଲି ଆଉ ପଖାଳ, ଶାଗ ଆଉ ଭଜା ଦେଇ ଖାଇ ଦେଇଥିଲି। ଖରା ଦେଖି ସୋରିଷ ବି ଶୁଖେଇ ଦେଇଥିଲି। ଆଜି ଭାବିଲି ଆଚାର କାମ ଶେଷ କରିଦେବି। ଜିରା, ପାନମଧୁରୀ ଏମିତି ସବୁ ପ୍ରକାର ମସଲାକୁ ଶୁଖେଇକି ରଖିଥିବା କାସୁଣ୍ଡିକି ସବୁ ମିଶେଇକି ତାକୁ ଭଲକି ରଖିଦେଇଥିଲି। ତାପରେ ଲଞ୍ଚ କରିବା ପାଇଁ ବସି ଯାଇଥିଲି। ଖାଇଲା ବେଳେ ତ ମୋ ହାଲତ ପୁରା ଖରାପ ହେଇଯାଇଥିଲା ଏ ଗରମରେ। ବିଲେଇମାନଙ୍କର ବି ଦେଖନ୍ତୁ, ଗୋଟେ ଉପରେ ଗୋଟେ କେମିତି ପଡ଼ିଛନ୍ତି।
ଏତେ ବଡ଼ ମେସିନ୍।
ତାପରେ ଘରୁ ବାହାରି ଆସି ଦେଖା ତ ପାଣି ଶୁଖିଗଲାଣି ଗଡ଼ିଆରେ।
ଆପଣମାନେ ଭାବୁଛନ୍ତି କି ଗରମରେ ନାଇଁ
ଆଉ ଏତେ ମୋଟା ପାଇପ୍ ଯେ ଗୋଟେ ଦିନ ଗଡ଼ିଆ ଅଧା ଶୁଖିଗଲା। ମେସିନ୍ରେ ଶୁଖାଯାଉଛି ଗାର୍ଡ଼ ବନେଇବା ଲାଗି ରାସ୍ତା କଡ଼ରେ। ଗଡ଼ିଆର ପାଣି ସବୁ ବିଲରେ କେମିତି ନାଁ ଖେଳୁଛି ଦେଖନ୍ତୁ। ରାତିକୁ ଖାଇ ଦେଇଥିଲି ମଟର ତରକାରୀ ଆଉ ପରଟା। ଆଉ ସାଙ୍ଗମାନଙ୍କୁ ଟାଟା। ନାଇଁ ମ, ତାପରେ କିଚେନ୍ ସଫା ବି କରାହୋଇଥିଲା। ଖରକା ଫୁରକା କରିକି ଛୁଞ୍ଚ ଦିଆଯାଇଥିଲା। ଗରମ ହଉ କି ଶୀତ ହଉ କି ବସନ୍ତ ହଉ, ସବୁବେଳେ ତ ସବୁ କାମ ଗୁଛେଇକି ହିଁ ଶୋଇବାକୁ ପଡ଼େ। ଏବେ ଯେ ଗରମ କରୁଛି, କେମିତି ଗଡ଼ିଆଟା ଯେଉଁ ମୁଁ ଶୁଖେଇ ଦେଲେ ମାଛମାନେ ବି କେତେ ମନ ଦୁଃଖ କରୁଥିବେ। ଏବିକା ଗରମ ଟିକେ ଅଲଗା ପ୍ରକାର ହେଉଛି ନା। ଗରମରେ ଆପଣମାନେ ସବୁ କେମିତି ମ୍ୟାନେଜ୍ କରୁଛନ୍ତି, କମେଣ୍ଟରେ ଜଣାଇବେ। ହଁ, ମୋ ଭିଡ଼ିଓ କାହାକି ଭଲ ଲାଗୁନି ନା, ସେଥିପାଇଁ like, share, follow and subscribe କେହି କରୁନାହାନ୍ତି। ପ୍ଲିଜ୍ ଟିକେ କରିଦେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।